ଜୟ ଜଗନ୍ନାଥ।
ଓହୋ ଓହୋ, ଏ ଭୁଜି ଯାଇଥିଲ କି?
ନାଇଁ, ଘରୁ ଆସୁଛେ।
ଘରୁ ଆସୁଛ?
ହୁଁ।
ଖରାରେ?
ଖରା ନାଇଁ ହଉତେ, ଏବେ ଖରା ହେଲା।
ଓହୋ।
କାଇଁ ଯାଉଛନ୍ ଆପଣ ଭୁଜି?
ଏଇ ଟିକେ ବସିକି ଏବେ ଟିକେ ରେଷ୍ଟ ନେଇଥିଲି ତ।
ହଁ।
ଆଉ ତୁମେ କୁଆଡ଼େ ଯାଇଥିଲ? କଟକ ଆଡ଼େ ଯାଇଥିଲ କି କୁଆଡ଼େ?
ବଲାଙ୍ଗୀର।
ବଲାଙ୍ଗୀର?
ହଁ।
ଆଚ୍ଛା, ବଲାଙ୍ଗୀରରେ ତାହେଲେ ଏତେ ଦିନ ରହିଗଲ?
ହୁଁ।
ଓହୋ।
ସେ ଲୋୟର ସୁକତେଲ ଡ୍ୟାମ୍ ଅଛି ଯେ, ହରଡା ତାଲ, ହରିଶଙ୍କର ରୋଡ।
ତାର ୱାସର ନଟ୍ କେ କାଢ଼ି ନେଲେଣି, କାଣା କରିବୁ କହ?
ହଁ।
ପଛ ପଟୁ
ହଏ ହଏ, ହୁଁ, ଚୋର ମାନେ ଚୋର।
ଖୋଲୁଛି। ଚାରିଟା ଜାଗା କାଢ଼ି ନେଇଛନ୍ତି।
ହଏ, କାଣା
ମାନେ ଆକୁ ନେଇକି
ଲୋକର ଲାଗି ତ ବନାଇ ଯାଇଛି ସେ, କାଣା ନିଜରଟା
କିଏ ବୁଝୁଛି? ଆମ୍ବ ଫଳିଛି ଲୋକଙ୍କ ପାଇଁ ଏକା, ନାଇଁ କି? ଲୋକ ଖାଇବେ, ସେ ଗୋଟେ ଖାଇବନି ଆମ୍ବ ଗଛ। କିନ୍ତୁ ଆମେ ଲେଦା ମାରୁଛୁ, ଢୋଲ ମାରୁଛୁ, ସେ ମାଡ଼ ଖାଉଛି।
ଏହା କାଣା ମାଙ୍କଡ଼ ଜଗୁଛନ୍ କେଁ?
ଏଗୁଡ଼ା ଏବେ ଖାଇଯାଉଛନ୍ତି।
ହୁଁ।
ଏ ଲୋକ ଗୁଡ଼ାକ।
ରାସ୍ତା ପଚରଉଥିଲି, ରାସ୍ତା ପଚରଉଥିଲି କେନ୍ ଆଡ଼େ ଅଛି ବୋଲି।
ଚାରିଟା ତକ?
ନାଇଁ ନାଇଁ, ରାସ୍ତା ପଚରଉଥିଲି କେନ୍ ଆଡ଼େ ଅଛି ବୋଲିକରି।
ଓହୋ ହୋ ହୋ। ସେ କ'ଣ କି, ସେ ଏଇଠୁ ଏବାଟେ ଯିବାଟା ବି ଭିଡ଼, ସେଇଠୁ କାଟିକି ଯିବ ଯିଏ ଯାଇ ଯାଉଛି ଯାଉଛି, ନହେଲେ ଇଆଡ଼ୁ ଯାଇକି ସେଇଠି ଟର୍ଣ୍ଣିଂ କରିପାରୁନାହାନ୍ତି।
ହାଏ।
ଫେର କିନ୍ଦୁରୁଛନ୍ତି ସିଆଡ଼େ। ଏସବୁ ଆସିଥିଲେ ଡିଏଫ୍ ହେରିକା।
ହଁ।
ଇଏ ଫରେଷ୍ଟ ଅଛି କି ନାହିଁ?
ହୁଁ।
ତେଣୁ ସେ ଡିଏଫ୍ ହେରିକା ସବୁ ଆସିଥିଲେ। ସେ ଡିଏଫ୍ ଯିଏ ଅଛି, ସେ ଆମ ବାଲେଶ୍ୱରର, ଆମ ପାଖର ଲୋକଟା।
ହଁ।
ସେ ତ ଜାଣିଛି। ସେ ସବୁ ଆସିଥିଲେ, ସବୁ ତା ଷ୍ଟାଫ୍ ସବୁ, ଦୁଇ ତିନିଟା ଚାରିଟା ଗାଡ଼ି ସବୁ ଆସିଥିଲେ।
ଆଗରୁ
ସେଇଟା ସେ ଯିବା ସବୁ ପରେ।
ସେ ଲେକ୍ଚରର ମାନେ ଆର୍ ଆସିଥିଲେ କି ନାଇଁ?
ଲେକ୍ଚରର ଆସିଥିଲେ, ଏଇଠୁ ତୁମର ଆସିଥିଲେ, କ'ଣ ଏ ରିଷିଡ଼ା କଲେଜରୁ ଆସିଥିଲେ।
ହଁ, ମୁଁ ଥିଲି ଯେ ସେତେବେଳେ। ମୁଁ ଥିଲି ଯେ।
ଥିଲ ନା?
ହଁ।
ନାଇଁ, ତାପରେ ଆଉ ଥରେ ସେ ଜଣେ ଆସିଥିଲା, ସେ ପଦ୍ମପୁର ସାଇଡ଼ର।
ହଁ।
ସେ ପିଲାଟା ଆସିଥିଲା। ଆଉ କିଏ କିଏ ସବୁ ଆସୁଛନ୍ତି।
କେତେ ମନେ ରଖିବେ?
ମୁଁ କାହାକୁ ପଚାରିଲି, ଦୁର୍ବାଦଳ ଆଉ ଆ ଭିତରେ ଆସିନି।
ମୁଁ ତ କହିଥିଲି ଆପଣ ଗଲା ବେଲେ ଯାଉଛୁ ବଲାଙ୍ଗୀର କେ ବୋଲିକରି।
ହଁ, ବଲାଙ୍ଗୀର। ନାଇଁ, ତୁମେ କହୁଥିଲ କ'ଣ ଏଠି ଜଗତସିଂହପୁର ସାଇଡ଼ରେ କିଏ ଗୋଟେ।
ହଁ, ସେଟା ଆଗରୁ ଯାଇଥିଲି। ସେଠି ଗଲା ଗୋଟେ କରିଛନ୍, ହେଡ଼ମାଷ୍ଟର ସେ ଥିଲେ କି ନି, ତ ନିଜର ପଇସାରେ ଏକା ବନେଇଛନ୍ ତାଙ୍କର ଆଶ୍ରମକେ ସବୁ। ଲାଇବ୍ରେରୀ ଗୋଟେ ବନେଇଛନ୍ ବଡ଼ଟା ପୁରା, 2500 ବହି ଅଛି ପୁରା, ଆଧ୍ୟାତ୍ମିକ ବହି ମାନେ ସବୁ ବଢ଼ିଆ ସେ। ତାଙ୍କର ବଗିଚା ଗୋଟେ ବନେଇଛନ୍।
ଆଚ୍ଛା ଆଚ୍ଛା।
ଜଗୁଳାଇ ପୀଠ, ମା ଜଗୁଳାଇ ପୀଠା ଅଛି।
ମାଙ୍କଡ଼ ଯେନ୍ ନାଟକ କରୁଛନ୍।
ତିହୁଡ଼ା।
ମୁଁ କହିଲି ଯାହା ବି ହଉ।
ଲାଞ୍ଜିଗଡ଼ ଯାଇଥିଲି, ହେନେ ଲାଞ୍ଜିଗଡ଼।
ଯାଇଥିଲ?
ହଁ, ସେନେ।
ହଁ, ଲାଞ୍ଜିଗଡ଼ରେ ଜଣେ ସେ ଅଛି।
ହଁ, ସେବା ଆଶ୍ରମ, ବୃନ୍ଦାବନ ସେବା ଆଶ୍ରମ।
କରିଛି।
ଶ୍ୟାମାନନ୍ଦ। ବଲାଙ୍ଗୀରର ତୃତୀୟ ବାର୍ଷିକ ଉତ୍ସବ ଥିଲା, ବଢ଼ିଆ। ଆମ ବଲାଙ୍ଗୀରର ପିଲା।
ବଲାଙ୍ଗୀରର?
ହଁ।
ସେମାନେ?
ହଁ, ସେ ବଲାଙ୍ଗୀର। ସେନର ଗାଁର ଲୋକମାନେ ତାଙ୍କର ପ୍ରବଚନ ଶୁଣିଲେ କି ନି, ତାପରେ ଗାଁର ଲୋକ ସବୁ ଆସିଲେ। ଆଉ ସେ ମାଲିକ ଏକା 2 କୋଟି ଟଙ୍କା ଦେଇକରି ବନେଇ ଦେଇଛେ। ସବୁ ଆଇଲେ, ନିବେଦନ କଲେ, ଆପଣ ଚାଲନ୍, ଆମେ ସବୁ ବ୍ୟବସ୍ଥା କରୁଛୁ, ରହିବେ ଏକା ଆମର ସେନେ ଗାଁରେ ଏକା ରହିବେ। ତାର ଜଗନ୍ନାଥ ମନ୍ଦିର ଗୋଟେ, ଆପଣ ଯାଇଛନ୍ତି କି ଲାଞ୍ଜିଗଡ଼?
ମୁଁ ଜାଣିଛି ଯେ ସେଇଠିକି ଆସିଛନ୍ତି।
ହଁ।
ଆଉ ସେ କୋଉଠିକାର, ଏଇଠି କୋଉଠି ଥିଲେ, କୋଉ ଆଶ୍ରମର କେଜାଣି ମୋର ଭୁଲି
ସାଗରପଡ଼ା ମଠରେ ଥିଲେ ଏଇଟା ବଲାଙ୍ଗୀର।
ତାଙ୍କ ଘର ସାଗରପଡ଼ା?
ହୁଁ।
ଆଚ୍ଛା। ନାଇଁ, ସେ ଆଗରୁ କୋଉଠି ଥିଲେ ଏଠି ରାୟଗଡ଼ା ସାଇଡ଼୍ ନାଇଁ, ବିଶ୍ୱନାଥପୁର ସାଇଡ଼୍ରେ ଥିଲେ କି?
ବୋଧେ ଥିଲେ ବୋଧେ।
ତାପରେ ସେଠି ଗୋଟେ କ'ଣ କରିଛନ୍ତି।
ସେ ଭାବୁଥିଲେ ବୃନ୍ଦାବନ କି ପୁରୀରେ ଜଗନ୍ନାଥଙ୍କର ବହୁତ ପ୍ରେମୀ କି ନେଇ, ଜଗନ୍ନାଥଙ୍କ କଥା କହେସନ୍ ସବୁବେଳେ।
ସେନେ ଗୋଟେ ମକେ ଗୋଟେ ଜାଗା ମିଳିଲେ ଛୋଟା ହେଲେ ହେଲା ରହିମି ବୋଲିଥିଲି। ତାପରେ ଇଆଡ଼େ ମୁଁ କେବେ ଭାବି ନେଇଥିଲି ସ୍ୱପ୍ନରେ ଯେ ଇନେକେ ଆସିକରି ଆପଣ ଯେନ୍ତା କହିସନ୍ ନେଇକି ଆସିକରି ଲାଞ୍ଜିଗଡ଼ରେ ରହିମି ବୋଇଲେ ସେ।
ଆଚ୍ଛା।
ହଁ, ଏଠିକୁ ଆସିଲା ପଡ଼ିଲା ବୋଇଲେ। ସୁନ୍ଦର କରି କରି କରିଛନ୍, ବଗିଚା ଫଗିଚା ମାନେ ଲଗେଇ ଦେଇଛନ୍ ପୁରା।
ଆଚ୍ଛା।
ବଢ଼ିଆ ବନେଇଛନ୍। ସେନ ଜଗନ୍ନାଥ ମନ୍ଦିର ଗୋଟେ ବହୁତ ସୁନ୍ଦର ହେଇଛି ପୁରା।
ହେଇଛି, କରିଛନ୍ତି।
ହଏ, ରାମଲୀଳା କୃଷ୍ଣ ଲୀଳା ଚାରିଆଡ଼େ ଲଗେଇ କରି ପୁରା ବିରାଟ କରି ବନେଇଛନ୍।
ସେ ପାହାଡ଼ ଉପରେ ନା ତଳେ?
ଏଇ ବେଦାନ୍ତ କମ୍ପାନୀ ଅଛି, ତାର ସାମ୍ନାରେ ସେ ପୁରା।
ଓ, ଲାଞ୍ଜିଗଡ଼ର?
ହୁଁ।
ଆଚ୍ଛା ଆଚ୍ଛା। ନାଇଁ, ବେଦାନ୍ତଟା ସେ ନିୟମଗିରି ପାହାଡ଼ ତଳ ନା?
ହୁଁ ହୁଁ।
ତଳରେ କରିଛି।
ହଏ।
ସେ ତଳେ ଏମାନେ କରିଛନ୍ତି।
ତାର ସାମ୍ନାରେ ଟିକେ ଦୂରେଇ କରିକି ଅଛି।
ଦୂରେଇକି କରିଛନ୍ତି।
ଦୂରେଇ।
ଏ ଲାଞ୍ଜିଗଡ଼ ବସ୍ତି ଠାରୁ କେତେ ବାଟ ଏଟା?
ହଁ। ଲାଞ୍ଜିଗଡ଼ ବସ୍ତି ଠାରୁ କେତେ
ଲାଞ୍ଜିଗଡ଼ ଯୋଉ ତାର ଜମିଦାର ରହୁଥିଲା।
500 ମିଟର ଖଣ୍ଡେ ହେବା ଆଉ।
ମୁଁ ଯାଇଛି ଲାଞ୍ଜିଗଡ଼, ଦୁଇଥର ଯାଇଛି। ସେଇଠି ୟା ନନା ଘର କି ନାହିଁ, ଭୂତା ଘର। ତ ମୁଁ ରହିଛି। ସେ ଘର ଘର ସବୁ ଭିକ୍ଷା ବି କରିଛି, ବିଶ୍ୱନାଥପୁର ବି କରିଛି ଭିକ୍ଷା। ସେ କରିଛି। ହେଲେ ସେତେବେଳେ ଇଏ କିଛି ସେତେବେଳେ ହେଇନଥିଲା।
ସେ ପହଲା ଷ୍ଟାର୍ଟିଂରେ ସେ ଆଶ୍ରମ ପଡ଼ା ଅଛି ଯେ। ହଏ, ଏବେ ଏବେ ହେଇଛି, ସେତେବେଳେ ନାହିଁ, ଏବେ କରିଛନ୍।
ସେତେବେଳେ କିଛି ବେଦାନ୍ତ ଫେଦାନ୍ତ କିଛି ହେଇନଥିଲା। ମୁଁ ଯେତେବେଳେ ସିଟି ସ୍କୁଲରେ ଭବାନୀପାଟଣାରେ।
ଦଶାବତାର ଗଲା ଲେଖିଛେ, ପହଲା ଦଶାବତାର ବନେଇ ଦେଇଛନ୍ ବଢ଼ିଆ ସେ, ଭକ୍ତମାନେ କେତେଟା ଚିତ୍ର ଆଙ୍କି ଦେଇଛନ୍, ବଢ଼ିଆ ସେ ମୂର୍ତ୍ତି ଆକାରରେ କରିଛନ୍।
ଆଚ୍ଛା।
ହଁ, ବୁଲିଦେଲେ ଜଣେ ତୀର୍ଥ ହେଇଗଲା ବୋଲିବେ, ଯେତା ବନେଇଛନ୍ ଯେ ପୁରା ବିରାଟ କରି ବନେଇଛନ୍।
ହଁ, କୋଉଠି କେମିତି କା ମୁଣ୍ଡକୁ କଣ
କେତେ କୋଟି ଟଙ୍କା ପୁରା ଖର୍ଚ୍ଚ ହେଇଥିବା, ଗଭର୍ଣ୍ଣମେଣ୍ଟ ସ୍କିମ୍ରୁ ବି ଲୋକମାନେ ଦେଇଥିବେ ଯେ ବେଦାନ୍ତ ହେଲ୍ପ କରିଥିବା ବୋଧେ କିଛି ଏନ୍ତା ଲାଗୁଛି।
ବେଦାନ୍ତ ଦେଇଥିବା।
ହଁ, ତାର ଭିତରେ ଗୋଟେ ବେଦାନ୍ତ ଜଗନ୍ନାଥ ମନ୍ଦିର ବନିଛି ତାର କ୍ୟାମ୍ପସରେ।
ବେଦାନ୍ତ ଗୋଟେ କରିଛି।
ହଁ।
ଆଚ୍ଛା।
ତାଙ୍କୁ ଡାକିଥିଲା ଯେ ସେ ଶ୍ୟାମାନନ୍ଦକେ ଡାକିଥିଲା, ସେ ଉଦ୍ଘାଟନ କରିଛନ୍।
ଆଚ୍ଛା।
ହୁଁ। ଏ ଚାରିଆଡ଼େ ହେଲାନି ଜଗନ୍ନାଥଙ୍କର।
ଦୁଇ ଚାରି ପଟ ମେଳଛାର ଇଏ ହଉଛି ନାଟକ।
ହଏ।
ଏଡେ ଏଡେ ମେଳଛା ମାରିଛି ପୁରା।
ହଁ।
ଦିଟା।
ଆପଣ ଡାକିଥିଲେ ବୋଧେ?
ଆମକୁ କାହିଁ ଡାକିବ?
ଆପଣ ତ ନେଇଯାଅନ୍।
ଈଶ୍ୱର ଘର, ମୁଁ ତ କୋଉଠିକି ଯାଏନି ଏକରେ, ସେ ଆମକୁ କାହିଁ, ସେ ତ ଆମର ଦୁଶମନ ଆଉ ସେ ଡାକିବା କାହିଁ? କିନ୍ତୁ ସବୁ ଆସୁଛନ୍ତି ଏଇଠିକି।
ହୁଁ, ସେ ଏତେ ବର୍ଷ ପୁରୁଣାଟା ଆଉ।
ଯେତେ ଲୋକ ଆସିଲେ ଯିବେ କୋଉଠି ଆଉ?
ହଁ, ସେଟା ତ।
ସବୁ ଏଠିକି ଆସୁଛନ୍ତି।
ଆପଣ ନେଇ ବନେଇଥିଲେ ଆମର ଏରିଆରେ ଦର୍ଶନୀୟ ସ୍ଥାନ କେନ୍ଟା ନେଇ ନାଇଁ ନା?
କୋଉ ଜାଗାରେ କ'ଣ ହବାର ଅଛି, ମୁଁ କ'ଣ କଢେଲ ନାଁ ଶୁଣିଥିଲି କି ଜାଣିଥିଲି ଆଉ।
ଆଧ୍ୟାତ୍ମିକ ଲୋକ ଯେତେ ଆସିଲେ ବୋଲେ ଇନେକେ ଏକା ଆଇବାକେ ପଡ଼ବା, ସେମାନକେ କାଇଁ ଯିବେ? ଆଶ୍ରମ ପାଖରେ କେନେ ଅଛେ ବୋଲେ ଇନେକେ କଢେଲ ଆଶ୍ରମ ଚାଲନ୍। ସତ୍ୟ ପ୍ରଜ୍ଞାନନ୍ଦ ଆସିଥିଲେ ପରେ।
ଲ୍ୟାପଟପ୍ଟେ ଦେଇଛନ୍ତି ଯେ 35,000 ଦେଇକିରି କିଣିକି ଦେଇଛନ୍ ପିଚିକୁ, ଆଉ ସେ ଯାଉଛି ସେଠି ଟିକେ କରୁଛି। ଏବେ ସେ ରାମାୟଣଟାକୁ କରୁଛି ମାନେ
ଓଡ଼ିଆରେ ଆପଣ ଯେନ୍ଟା ଅନୁବାଦ କରିଛନ୍।
ନାଇଁ ନାଇଁ, ତୁଳସୀ ରାମାୟଣଟାକୁ ଯୋଉ କରିଛି ମୁଁ, ସେଟା ସରିଲାଣି ଆଗରୁ ବହୁତ ଦିନ।
ତୁଳସୀ ରାମାୟଣ।
ଆଉ ସେଟା 7ଟା ଭଲ୍ୟୁମ୍ କି ନାହିଁ, ଏତେ ଏତେ ଖଣ୍ଡେ ଅଛି। ତ ସେଟାକୁ ଡିଟିପି କରିବାଟା ବହୁତ କଷ୍ଟ।
କଷ୍ଟ হয়।
ସେ ଯାଉ ତାକୁ ସୁନ୍ଦର କିଷ୍କିନ୍ଧ୍ୟା ସାରିକି ସୁନ୍ଦରଟାକୁ କରୁଛି ପୁରା। ଟିକେ ଟିକେ ଶିଖିକି ଚଲେଇଛି, ଏଇ ଯାଉଛି। ଆଉ ସେ ନାତିଟା ପଢୁଛି କି ନାହିଁ?
ହଁ।
ତାର ଏଇଟା ସରିଯିବ ଫାଇନାଲ, ପଳେଇବ। ଖାଲି ପ୍ରାକ୍ଟିକାଲ ଭାଇବା ବସ୍ କ'ଣ ଅଛି, ସେ ସରିଲେ ପଳେଇବ।
କାଣା ପଢୁଛନ୍ କି?
ସେ ବିଏସ୍ସି ପଢୁଥିଲା ନାକି, ଜୁଲୋଜି ଅନର୍ସ ନେଇକି। ତାର ସରିଗଲାଣି ସବୁ, ଖାଲି ଏକ୍ସଟର୍ନାଲ କ'ଣ ଆସିବ, ଭାଇବା ବସ୍ ଗୋଟେ କ'ଣ ଅଛି, ତାର ସରିଲା। ଆଉ ସେ ନାତୁଣୀଟା ତ ତାର ବିଏସ୍ସି ଇଞ୍ଜିନିୟରିଂ କରୁଛି ଆଉ କଟକରେ। ଆଉ ଶିକାର ଭୋଜି ବୋଲେ ତ ପାଗଳ ଲୋକ ଛୁଟୁଛନ୍ତି। ତାପରେ କନ୍ଧ ଶିକାର ଭୋଜି ବୋଇଲେ ଯଥେଷ୍ଟ ଖାଇବାକୁ ଦବ ମାଂସ। ତେଲି ମାନେ ଏତିକି ଦେଇପାରିବେନି। କନ୍ଧ ଦରକାର ପଡ଼ିଲେ 5ଟା ଜାଗାରେ।
କେତେ ଗୁଡ଼ା ଏବେ 30ଟା କି 40ଟା ହେନେ ଚରଉଛି ପରେ। 30-40ଟା ଛେଲ୍ କେନାଲ ଭିତରେ ଚରୁଛନ୍ ଏବେ।
ଛେଳି କେ?
ହଁ।
ନାଇଁ, ସେଗୁଡ଼ା ତ ଏମାନଙ୍କର।
ହଁ, ସେଟା ତ।
ଏଇ ବିହାରୀ ଫିଆରୀ ଘର ବା ଏଇ କଢେଲ ଅନ୍ୟ ଗୌଡ଼ପଡ଼ାର ଚରଉଛନ୍ତି। ସେଟା ଗୋଟେ ଚାଷ ଆଉ ଧାନ ଚାଷ ଭଳିଆ ଆଉ।
ହଁ, ନିଜର ପିଲା ଟୁକେଲ ଭଳିଆ ସେଟାକେ ଛୋଟ ବେଲୁ ବଡ଼ କରୁଛନ୍।
ସେଇଟା ଚିନ୍ତା କରେ, ଆହା, ଶିକାର ଫୁଟେ ଲାଗି।
ବଡ଼ ହେଲେ ଏଇଟା କରିଦଉଛନ୍।